Odisha State Open University MA Odia course. ଆଜି ଆଲୋଚନା କରିବା MA OD paper 6 block 2ରେ ଥିବା କୀଚକ ବଧ, କବି ଗଙ୍ଗାଧର ମେହେରଙ୍କର ଏହି କୀଚକ ବଧ, ଯେଉଁଥିରେ କି ରହିଛି ଦ୍ରୌପଦୀଙ୍କ ପଶ୍ଚାତରେ କୀଚକର ଧାବନ, ଏହି ସମ୍ବନ୍ଧୀୟ କବିତା ଖଣ୍ଡଟି। ସେଥିରେ ଆମେ ଜାଣିବା କିପରି କବିଙ୍କର ରହିଛି ଚରିତ୍ର ଚିତ୍ରଣ, ପ୍ରକୃତି ବର୍ଣ୍ଣନା, ତା ସହିତ ଏଥିରେ ସୈରିନ୍ଧ୍ରୀ ଚରିତ୍ରକୁ କିପରି ସେ ନିଖୁଣ ରୂପେ ଚିତ୍ରିତ କରିଛନ୍ତି, ଚପଳା, କୀଚକ ଏ ସମସ୍ତଙ୍କ ବିଷୟରେ ଜାଣିବା। ସ୍ୱଭାବ କବି ଗଙ୍ଗାଧର ମେହେର, ଯାହାଙ୍କର ହୃଦୟ ମାତୃଭୂମି ଓ ମାତୃଭାଷାର ପ୍ରଚାର ପାଇଁ ସଦାସର୍ବଦା ବ୍ୟାକୁଳ ହୋଇ ଉଠୁଥିଲା। ଯଦିଓ ସେ ନିଜେ ଦାରିଦ୍ର୍ୟର ଯନ୍ତ୍ରଣାରେ ପୀଡ଼ିତ ଥିଲେ, ତଥାପି ଓଡ଼ିଆ କାବ୍ୟ କାନନରେ ଫୁଟାଇ ପାରିଥିଲେ ଅମଳିନ କାବ୍ୟକୁସୁମ। ସେ ଯଥାର୍ଥରେ ପ୍ରକୃତି କବି ଏବଂ ସ୍ୱଭାବ କବି ରୂପେ ଆମ ଗହଣରେ ପରିଚିତ। କବିବର ରାଧାନାଥ ରାୟଙ୍କ ପରେ ଯଦି ଓଡ଼ିଆ କାବ୍ୟ କବିତା କ୍ଷେତ୍ରରେ କେହି ସ୍ୱତନ୍ତ୍ର ପ୍ରତିଷ୍ଠା ଅର୍ଜନ କରିଥିବା କବି ଅଛନ୍ତି, ସେ ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର, ଯିଏକି 1862 ମସିହା ଅଗଷ୍ଟ ମାସ 9 ତାରିଖ ଶ୍ରାବଣ ପୂର୍ଣ୍ଣିମା ଦିନ ବରଗଡ଼ ଜିଲ୍ଲାର ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଚୈତନ୍ୟ ମେହେର ଓ ମାତାଙ୍କ ନାମ ଥିଲା ସେବତୀ ଦେବୀ। ତେଣୁ କୀଚକବଧ କାହାଣୀକୁ ଯିବା ପୂର୍ବରୁ କବିଙ୍କର ଏହି ଜନ୍ମ ସମ୍ବନ୍ଧୀୟ, ଜୀବନୀ ସମ୍ବନ୍ଧୀୟ ଏବଂ ସାହିତ୍ୟ କୃତି ସମ୍ବନ୍ଧୀୟ ଆଲୋଚନା ଅନିବାର୍ଯ୍ୟ ଅଟେ। ପ୍ରକୃତି ଚିତ୍ରଣରେ ଅଭିନବତ୍ୱ, ମାନବ ଚରିତ୍ର ଚିତ୍ରଣରେ କବିଙ୍କର ମୌଳିକ ଦୃଷ୍ଟିକୋଣ, ଭାରତୀୟ ସଂସ୍କୃତିର ଚିତ୍ର, ଆଦର୍ଶ ଚରିତ୍ର ଚିତ୍ରଣ, ନୈସର୍ଗିକ ଚେତନା, ରଚନାର ବିନ୍ୟାସ, ତା ସହିତ ସ୍ୱାଚ୍ଛନ୍ଦ୍ୟ ଓ ସାବଲୀଳତା କବି ଗଙ୍ଗାଧର ମେହେରଙ୍କ କାବ୍ୟ କବିତାରେ ସ୍ପଷ୍ଟ ପରିଦୃଶ୍ୟ। କାବ୍ୟ କବିତା ବ୍ୟତୀତ ଗଙ୍ଗାଧର ଗଦ୍ୟ ମଧ୍ୟ ରଚନା କରିଛନ୍ତି। ତା ସହିତ ରହିଛି ତାଙ୍କର ସଂକ୍ଷିପ୍ତ ଆତ୍ମଜୀବନୀ। ତାଙ୍କର ସବୁଠାରୁ ଚର୍ଚ୍ଚିତ କାବ୍ୟ ତପସ୍ୱିନୀ, ତା ସହିତ ରହିଛି ଉତ୍କଳ ଲକ୍ଷ୍ମୀ, ଅହଲ୍ୟା ସ୍ତବ, ଇନ୍ଦୁମତୀ, ଭାରତୀ ରୋଦନ, ଉତ୍କଳ ଭାରତୀଙ୍କର ଉକ୍ତି, ଅମୃତମୟ, ମଧୁମୟ, ତାରା ଓ ସୂର୍ଯ୍ୟ, ଏଇଭଳି ସବୁ କବିଙ୍କର ରହିଛି କାବ୍ୟ କବିତା ବା ସାହିତ୍ୟିକ କୃତି। ତେଣୁ ମୂଳ ବିଷୟକୁ ଯଦି ଆସିବା, କୀଚକ ବଧ, ଏହାର କାହାଣୀ ମୂଳତଃ କବି ସଂଗ୍ରହ କରିଛନ୍ତି ମହାଭାରତରୁ। କାହାଣୀଟି ସମସ୍ତଙ୍କର ଅତି ପରିଚିତ କାହାଣୀ, କିନ୍ତୁ ସେଥିରେ ସେ ନାଟକୀୟତା ଭର୍ତ୍ତି କରି ଆମ ଆଗରେ ପରିବେଷଣ କରିଛନ୍ତି। ଆଉ ସେଥିପାଇଁ ତ ପାଠକ ଚିତ୍ତରେ ଏହା ଏକ ସାର୍ବକାଳୀନ ଆବେଦନ ସୃଷ୍ଟି କରେ। ପାଣ୍ଡବମାନଙ୍କ ଅଜ୍ଞାତବାସ ସମୟରେ ପାଣ୍ଡବ ପାଞ୍ଚ ଭାଇ ଓ ଦ୍ରୌପଦୀ ରୂପ ଆଉ ନିଜର ନାମକୁ ପରିବର୍ତ୍ତନ କରି ବିରାଟ ରାଜାଙ୍କ ଉଆସରେ କିପରି ଆଶ୍ରୟ ନେଇଛନ୍ତି, ଆଉ ଦ୍ରୌପଦୀଙ୍କର ଯେଉଁ ଅନିନ୍ଦ୍ୟ ରୂପ ରହିଛି, ସୌନ୍ଦର୍ଯ୍ୟ ରହିଛି, ସେଥିରେ ଆକୃଷ୍ଟ ହୋଇପଡ଼ିଛନ୍ତି ବିରାଟ ରାଜ୍ୟର ବିରାଟ ରାଜାଙ୍କର ଯିଏ ଶାଳକ କୀଚକ, ସେ ତାଙ୍କୁ ପାଇବାକୁ ଆଶା କରିଛନ୍ତି। ଦ୍ରୌପଦୀଙ୍କୁ ପାଇବା ପାଇଁ ବିରାଟ ରାଜାଙ୍କ ଶାଳକ କୀଚକ ମନ ବଳେଇଛି, ଦ୍ରୌପଦୀଙ୍କ ଅନିନ୍ଦ୍ୟ ରୂପ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇଛି। ତେଣୁ ସୈରିନ୍ଧ୍ରୀ ନାମଧାରୀ ଦ୍ରୌପଦୀ, ଅର୍ଥାତ୍ ସେଇ ରାଜ୍ୟରେ ଯେହେତୁ ପଞ୍ଚୁ ପାଣ୍ଡବ ଆଉ ଦ୍ରୌପଦୀ ସବୁ ନାମ ବଦଳି ରହୁଥିଲେ, ତେଣୁ ଦ୍ରୌପଦୀ ନିଜ ନାମ ରଖିଥିଲେ ସୈରିନ୍ଧ୍ରୀ। ତେଣୁ ସେଇ ସୈରିନ୍ଧ୍ରୀଙ୍କୁ ପାଇବା ପାଇଁ କୀଚକ ନିଜର ଦାସୀ ଚପଳାର ସାହାଯ୍ୟ ନେଇଛି, ନାନାଦି କୌଶଳ ଅବଲମ୍ବନ କରିଛି। ଆଉ ଶେଷରେ ସେଇ ବିରାଟ ରାଜାଙ୍କ ଉଆସରେ ଜଣେ ସୂପକାର ବା ରୋଷେୟା ଭାବରେ କାମ କରୁଥିବା ଭୀମ ଏକଥା ଯେତେବେଳେ ଜାଣିଛନ୍ତି, ସେ କ୍ରୋଧିତ ହୋଇଛନ୍ତି ଏବଂ ଶେଷରେ କୀଚକକୁ ବଧ କରିଛନ୍ତି। ଏଇଭଳି ଏକ ସଂଘର୍ଷର କାହାଣୀ ରହିଛି ଏଇ କୀଚକ ବଧ ସର୍ଗଟିରେ। ତେଣୁ ଏହି କୀଚକ ବଧର ବିଷୟବସ୍ତୁ ରହିଛି ଚତୁର୍ଥ ସର୍ଗରେ। ଏହାକୁ କବି ସାରଳା ଦାସଙ୍କ ମହାଭାରତରୁ ସଂଗୃହୀତ କରିଛନ୍ତି। ପାଣ୍ଡବମାନେ ସତ୍ୟରକ୍ଷା ନିମିତ୍ତ 12 ବର୍ଷ ବନବାସ କରିବା ପରେ ଏକ ବର୍ଷ ପାଇଁ ଅଜ୍ଞାତବାସ କରିଥିବା ବିଷୟ ଏଥିରେ ବର୍ଣ୍ଣିତ। ଏହି ସମୟରେ ସେମାନେ ବିରାଟ ରାଜାଙ୍କର ରାଜଧାନୀରେ ପହଞ୍ଚିଛନ୍ତି। ପାଣ୍ଡବ ପାଞ୍ଚ ଭାଇ ସେଠାରେ ନିଜର ପରିଚୟକୁ ଗୁପ୍ତ ରଖି ଏକ ଭିନ୍ନ ପରିଚୟ ପ୍ରଦାନ କରିଛନ୍ତି। ଅଗ୍ରଜ ଯୁଧିଷ୍ଠିର ଜଣେ ବ୍ରାହ୍ମଣ ପଣ୍ଡିତ ଭାବରେ, ଭୀମ ଜଣେ ସୂପକାର ଭାବରେ, ଅର୍ଜୁନ ଜଣେ ନପୁଂସକ ନୃତ୍ୟ ଶିକ୍ଷକ ହିସାବରେ, ନକୁଳ ଓ ସହଦେବ ଅଶ୍ୱ ଓ ଗୋଧନ ରକ୍ଷକ ଭାବରେ, ପାଣ୍ଡବ ବଧୂ ଦ୍ରୌପଦୀ ସୈରିନ୍ଧ୍ରୀ ନାମ ଧାରଣ କରି ରାଜ ଅନ୍ତପୁରରେ ଆତ୍ମଗୋପନ କରିଛନ୍ତି। ଏକଦା ବିରାଟ ରାଜାଙ୍କର ରାଜ୍ୟରେ ମା ବନମଙ୍ଗଳାଙ୍କ ପୂଜା ଅନୁଷ୍ଠିତ ହୁଏ। ବିରାଟପୁରର ସମସ୍ତ ନାରୀ ବିଶେଷ କରି ଏଥିରେ ଅଂଶଗ୍ରହଣ କରିଥାନ୍ତି। ଏହି ଉତ୍ସବରେ ଯୋଗ ଦେବାକୁ ଯାଉଥିବା ସମୟରେ ଦ୍ରୌପଦୀଙ୍କର ରୂପ ପ୍ରତି ଆକୃଷ୍ଟ ହୋଇପଡ଼ିଛି ଦୁଷ୍ଟ କୀଚକ। କୀଚକ ଯିଏକି ବିରାଟ ରାଜାଙ୍କ ଶାଳକ, ସେ ହେଉଛି ବିରାଟ ରାଜାଙ୍କ ପାଟମହିଷୀ ସୁଦେଷ୍ଟାଙ୍କର ସହୋଦର, ଅର୍ଥାତ୍ ଭାଇ। ତେଣୁ ରାଣୀ ସୁଦେଷ୍ଟାଙ୍କର ସେ ହେଉଛି ଭାଇ। ତେଣୁ ସେ ଥିଲା ପ୍ରଚଣ୍ଡ ପରାକ୍ରମୀଶାଳୀ। ତେଣୁକରି ତ ଆମର ଓଡ଼ିଆରେ ମଧ୍ୟ ଢଗ ଅଛି, କୀଚକ ବଳରେ ବିରାଟ ରଜା। ତେଣୁ ଦ୍ରୌପଦୀ ପ୍ରତି ଯେତେବେଳେ ତାର ପାପ ଦୃଷ୍ଟି, ତାର କାମୁକ ପ୍ରବୃତ୍ତି ଜାଗ୍ରତ ହୋଇଛି, ସେ ତାକୁ ଚରିତାର୍ଥ କରିବାକୁ ବିବିଧ ଉପାୟ ଖୋଜିଛି ଆଉ ନିଜର ଦାସୀ ଚପଳାକୁ ସେ ସେଥିପାଇଁ ବ୍ୟବହାର କରିଛି। ଦିନେ ଚପଳା ମଧ୍ୟ ବିରାଟ ରାଜାଙ୍କ ସମ୍ମୁଖରେ ସୁବାସିତ ଜଳ ହାତରେ ଧରି ମୁଖ ପ୍ରକ୍ଷାଳନ ପାଇଁ ପହଞ୍ଚିଲା ବେଳେ କୀଚକ ନିଜର ମନର କଥାକୁ ଚପଳା ଆଗରେ ବ୍ୟକ୍ତ କରିଛି ଆଉ ତାକୁ ପ୍ରତିଶ୍ରୁତି ଦେବାକୁ ବାଧ୍ୟ କରିଛି ଯେ ଯେପରି ହେଲେ ମଧ୍ୟ ସେ ସୈରିନ୍ଧ୍ରୀକୁ ଆଣି କୀଚକକୁ ଭେଟିଦେବ। ତେଣୁ ଚପଳା ପ୍ରତିଶ୍ରୁତି ପ୍ରଦାନ କରିଛି। ଆଉ ଚପଳାର ଏଇ ପ୍ରତିଶ୍ରୁତି ଶୁଣି କୀଚକର ମନରେ ମଧ୍ୟ କାମ ବାସନା ବଳବତ୍ତର ହୋଇଛି। ସୈରିନ୍ଧ୍ରୀକୁ ଜଣେ ସାଧାରଣ ମହିଳା ଜ୍ଞାନ କରି ଚପଳା ତାଙ୍କଠାରେ ନିଜର ମନର କଥାକୁ ଯାଇ ବ୍ୟକ୍ତ କରିଦେଇଛି। କିନ୍ତୁ ସେ ଥିଲେ ସ୍ୱୟଂ ଦ୍ରୌପଦୀ। ତେଣୁ ସେ ନିଜର ନିର୍ମମ ବାଣୀ ଶୁଣେଇ ଦେଇଛନ୍ତି। ନିଜର ନିର୍ମମ ବାଣୀ ଶୁଣିଲା ପରେ, ସୈରିନ୍ଧ୍ରୀଙ୍କ ଠାରୁ ନିର୍ମମ ବାଣୀ ଶୁଣିଲା ପରେ ଚପଳା ଏଇ କଥାଟି ଆସି ତାଙ୍କ ଭଉଣୀ ଅର୍ଥାତ୍ ରାଣୀ ସୁଦେଷ୍ଟାଙ୍କୁ, କୀଚକର ଭଉଣୀ ରାଣୀ ସୁଦେଷ୍ଟାଙ୍କୁ ନିଜ ଭାଇର ଅଭିଳାଷ କଥା ଜଣାଇ ଦେଇଛି। କିନ୍ତୁ ରାଣୀ ଏ କଥା ଶୁଣିବା ପରେ କ୍ରୋଧାନ୍ୱିତ ହୋଇଛନ୍ତି। ନିଜ ଭାଇର ଅଭିଳାଷକୁ ପୂରଣ ପାଇଁ ସୈରିନ୍ଧ୍ରୀ ବ୍ୟତୀତ ଆଉ ଯାହା ମାଗିବେ ସେ ଚପଳାକୁ ଦେଇପାରିବେ। ଏ କଥା ଶୁଣିଦେବା ପାଇଁ ଚପଳା ହାତରେ ସେ କହିଛନ୍ତି। ଏ କଥା ଶୁଣି ଚପଳା କୀଚକର ଏକମାତ୍ର ଅଭିଳାଷ ପ୍ରସଙ୍ଗରେ କହିବାରୁ ସୈରିନ୍ଧ୍ରୀ ହାତରେ ସୁରାପାତ୍ର ଧରି କୀଚକ ପାଖକୁ ଯିବେ, ଏହା ବ୍ୟତୀତ ଅନ୍ୟ କୌଣସି ଇତର ଇଚ୍ଛା କୀଚକ କରିବ ନାହିଁ ବୋଲି ସେ ସର୍ତ୍ତ ରଖିଛନ୍ତି। ସୈରିନ୍ଧ୍ରୀକୁ ସୈରେନ୍ଦ୍ରୀ ହାତରୁ କେବଳ ସୁରାପାତ୍ର ନେଇ ସୁରାପାନ କରିପାରିବ ସିନା, କିନ୍ତୁ ସୈରେନ୍ଦ୍ରୀକୁ ପାଇବାର ଅଭିଳାଷା ମନରୁ ଭୁଲିଯାଉ ବୋଲି ରାଣୀ ସୁଦେଷ୍ଣା ଜଣାଇ ଦେଇଛନ୍ତି ଚପଳା ଦ୍ୱାରା କୀଚକକୁ। ସରଳ ବିଶ୍ୱାସୀ ସୁଦେଷ୍ଣା ଚପଳାର ମାୟାକୁ ମାତ୍ର ବୁଝିପାରିନାହାନ୍ତି। ଚପଳା ଏଇ କଥାରେ ରାଜି ହୋଇ ଆସି କୀଚକକୁ ମଧ୍ୟ ଏଇ କଥା ଜଣାଇ ଦେଇଛି। କିନ୍ତୁ ସେମାନଙ୍କର ଯୋଜନା ଭିନ୍ନ ଥିଲା। କିନ୍ତୁ ସରଳ ବିଶ୍ୱାସୀ ସୁଦେଷ୍ଣା ସୈରେନ୍ଦ୍ରୀଙ୍କୁ ଯାଇ ବୁଝେଇଛନ୍ତି ଯେ ଯାହାହେଲେ ମଧ୍ୟ ତୁମକୁ ସୁରାପାତ୍ରଟିଏ ହାତରେ ଧରି କୀଚକ ପାଖକୁ ଯିବାକୁ ହେବ ଏବଂ ସୁରାପାତ୍ର ପ୍ରଦାନ କରି ଫେରି ଆସିବାକୁ ପଡ଼ିବ। ତେଣୁ ଏଇଭଳି ଯଦି ନ କରାଯିବ, ତାହେଲେ ଏହା କୀଚକ ପ୍ରତି ଏକ ଅପମାନ ହେବ, ଆଉ ଯାହାଫଳରେ କୀଚକ ଘୋର ଅନର୍ଥ କରି ବସିବ। ସୈରେନ୍ଦ୍ରୀକୁ କିନ୍ତୁ ଯଦି ଅପମାନ କରାଯାଏ, ତାହେଲେ ଚପଳାର ପ୍ରାଣହାନି ଘଟିବ। ଏହି ଧମକ ମଧ୍ୟ ସୁଦେଷ୍ଣା ଚପଳାକୁ ପ୍ରଦାନ କରିଛନ୍ତି। ତେଣୁ ରାଣୀ ସୁଦେଷ୍ଣାଙ୍କ ସହମତି ପ୍ରଦାନ ପ୍ରସଙ୍ଗ ସଙ୍ଗେ ସଙ୍ଗେ ଚପଳା ଯାଇ କୀଚକକୁ ଜଣାଇଲା ପରେ କୀଚକ ସୈରେନ୍ଦ୍ରୀଙ୍କ ଆଗମନକୁ ଅପେକ୍ଷା କରି ରହିଛି। ଏପଟେ ଅନିଚ୍ଛା ସତ୍ତ୍ୱେ ସୁଦେଷ୍ଣାଙ୍କ ଆଦେଶକୁ ମାନି ସୈରେନ୍ଦ୍ରୀ ସୁରାପାତ୍ର ହାତରେ ଧରି କୀଚକପୁରରେ ପ୍ରବେଶ କରିବାକୁ ବାଧ୍ୟ ହୋଇଛନ୍ତି। କିନ୍ତୁ ସୁରାପାତ୍ର ନେବା ବଦଳରେ କୀଚକ ସୈରେନ୍ଦ୍ରୀଙ୍କୁ ଆଲିଙ୍ଗନ କରିବାକୁ ଉଦ୍ୟତ ହେଉଛି। ସୈରେନ୍ଦ୍ରୀ ସୁରାପାତ୍ର ରଖିଦେଇ ଚଞ୍ଚଳ ପାଦକ୍ଷେପରେ ଆତ୍ମରକ୍ଷା କରିବାକୁ ପଳାୟନ କରିଛନ୍ତି। ଆଉ ସୈରେନ୍ଦ୍ରୀଙ୍କ ପଛେ ପଛେ କୀଚକ ଅନୁଗମନ ମଧ୍ୟ କରିଛନ୍ତି। ଏହି ସମୟରେ ଏକ ପ୍ରକାଣ୍ଡ ବୃକ୍ଷ ଶାଖାରେ ଆଘାତ ପାଇ କୀଚକ ସଂଜ୍ଞାହୀନ ହୋଇପଡ଼ିଛନ୍ତି। କୀଚକ ନିଜକୁ ଅପମାନିତ ମନେ କରିଛନ୍ତି, ପ୍ରତିଶୋଧ ପରାୟଣ ହୋଇ ଉଠିଛନ୍ତି। ଭୟକାତର ସୈରେନ୍ଦ୍ରୀ ବିରାଟ ରାଜାଙ୍କ ସମ୍ମୁଖରେ ନିଜର ମନର ବେଦନାକୁ ପ୍ରକାଶ କରିଛନ୍ତି। ମାତ୍ର ରାଜା ତାଙ୍କୁ କୀଚକର ଅଙ୍କଶାୟିନୀ ହୋଇ ସୌଭାଗ୍ୟଶାଳୀ ହେବା ପାଇଁ ପରାମର୍ଶ ଦେଇଛନ୍ତି। କିନ୍ତୁ ସୈରେନ୍ଦ୍ରୀ ଏଥିରେ ଅପମାନିତ ହୋଇ ନିଜର ବ୍ରାହ୍ମଣ ରୂପୀ ସ୍ୱାମୀ ଧର୍ମରାଜ ଯୁଧିଷ୍ଠିରଙ୍କୁ ସବୁ କଥା ଜଣାଇଛନ୍ତି। ଯୁଧିଷ୍ଠିର ଏ କଥାର ମର୍ମକୁ ବୁଝିପାରି ସୈରେନ୍ଦ୍ରୀ ଯାଇ ରାତ୍ର ସମୟରେ ଦ୍ୱିତୀୟ ସ୍ୱାମୀ ଭୀମସେନକୁ ଏ କଥା ଜଣାଇବାକୁ ପରାମର୍ଶ ଦେଇଛନ୍ତି। ଫଳରେ ଯୁଧିଷ୍ଠିରଙ୍କ କଥାର ମର୍ମ ବୁଝି ସୈରେନ୍ଦ୍ରୀ ରାତ୍ର ସମୟରେ ଦ୍ୱିତୀୟ ସ୍ୱାମୀ ଭୀମସେନକୁ ସବୁ କଥା ଜଣାଇଛନ୍ତି, ଯାହାଫଳରେ ଭୀମସେନ କ୍ରୋଧିତ ହୋଇଛନ୍ତି ଏବଂ ଉପାୟଟିଏ ପାଞ୍ଚି ନିଜେ ସୈରେନ୍ଦ୍ରୀ ବେଶ ଧାରଣ କରି କୀଚକର ଆଗମନକୁ ଅପେକ୍ଷା କରିବାକୁ ଉପାୟ ପାଞ୍ଚିଛନ୍ତି। ଯାହାଫଳରେ କୀଚକ ଯେତେବେଳେ ସୈରେନ୍ଦ୍ରୀକୁ ଆସିଛି ଭେଟ ପାଇଁ, ସାକ୍ଷାତ କରିବା ପାଇଁ, ସେତେବେଳେ ସୈରେନ୍ଦ୍ରୀ ବେଶଧାରୀ ଥିବା ଭୀମସେନ, ଯିଏକି ସୈରେନ୍ଦ୍ରୀର ବେଶରେ ଥିଲେ, ସେ କୀଚକକୁ ବଧ କରିଛନ୍ତି। ତେଣୁ ଏଇଭଳି ଏକ କାହାଣୀକୁ ନେଇ ଗତିଶୀଳ ହେଇଛି କବିଙ୍କର ଲେଖନୀ। କୀଚକ ବଧ କାବ୍ୟର ବିବିଧ ବର୍ଣ୍ଣନା ମଧ୍ୟରେ ରହିଛି ନଗରୀର ବର୍ଣ୍ଣନା, ନାୟିକା ତଥା ଅନ୍ୟ ନାରୀମାନଙ୍କର ରୂପ ବର୍ଣ୍ଣନା, ତା ସହିତ ବିଭିନ୍ନ ଚରିତ୍ରର ମାନସିକ ଅବସ୍ଥା ବର୍ଣ୍ଣନା, ଦାସୀ ଚପଳାର ଚତୁରତା ତଥା ଭୟାତୁରା ସୈରେନ୍ଦ୍ରୀଙ୍କର ମନୋଭାବ, ଏସବୁକୁ କବି ସୁନ୍ଦର ଭାବେ ଏଥିରେ ବର୍ଣ୍ଣନା କରିଛନ୍ତି। ବିରାଟ ନଗରୀର ସୌନ୍ଦର୍ଯ୍ୟ ଓ ପ୍ରାଚୁର୍ଯ୍ୟ ବର୍ଣ୍ଣନାରେ ମଧ୍ୟଯୁଗୀୟ ବର୍ଣ୍ଣନା ରୀତିର ପ୍ରଭାବ ମଧ୍ୟ ଏଥିରୁ ପରିଲକ୍ଷିତ ହୁଏ। କିଛି ପଙ୍କ୍ତି ରହିଛି ଯାହାକି କବିଙ୍କର ବର୍ଣ୍ଣନା ବିଭବ ସମ୍ପର୍କରେ ଆମକୁ ସୂଚନା ଏଥିରୁ ମିଳିବାରେ ସହାୟକ ହୁଏ। ଯେମିତିକି ଚପଳାର ବାକ୍ ଚାତୁରୀ ବର୍ଣ୍ଣନା ପାଇଁ କବି ଲେଖିଛନ୍ତି, ଦାସୀ ଭାସିଲା ପ୍ରଭୁ ନାନୀଙ୍କ ପାଶେ, କହିବି କିଛି ଛଳ କରି ବିଶ୍ୱାସେ, ଗତ ନିଶାରେ ସ୍ୱପ୍ନ ଦେଖିଲେ ଭାଇ, ନାରୀଏ ଦେଖା ଦେଇ ଗଲା ଉଭେଇ। ସେତିକି ବେଳୁ ଭାଇ ଅସ୍ଥିର ପ୍ରାଣେ, ନିରତେ ବସିଛନ୍ତି ତା ରୂପ ଧ୍ୟାନେ। ଯାବତ ନ ହେବ ତା ସାକ୍ଷାତକାର, ତାବତ ନାହିଁ ତାଙ୍କ ପାନ ଆହାର।
ଅର୍ଥାତ୍ ଯେତେବେଳେ କୀଚକ ଚପଳାକୁ ଡାକି ନିଜର ମନର କଥା କହିଛି ଯେ ସେ ସୈରିନ୍ଧ୍ରୀକୁ ପାଇବାକୁ ଚାହୁଁଛି, ତାର ସାକ୍ଷାତ ତାକୁ ଅତି ଜରୁରୀ, ସେତିକିବେଳେ ସେ ଉପାୟହୀନ ହୋଇ, ଚପଳା ଉପାୟହୀନ ହୋଇ କ'ଣ ଯୋଜନା କରିବ ଭାବିଛି। କ'ଣ କଲେ ସୈରିନ୍ଧ୍ରୀ କୀଚକ ସାମ୍ନାରେ ଆସି ହାଜର ହେବ, ଏଥିପାଇଁ ସେ ନିଜର ବୁଦ୍ଧି ଖଟେଇଛି ଏବଂ ଦାସୀ ଭାସିଲା, ଅର୍ଥାତ୍ କହିଛି ଯାଇକି ପ୍ରଭୁ ନାନୀଙ୍କ ପାଶେ, ଅର୍ଥାତ୍ କୀଚକର ଭଉଣୀ ଯିଏକି ସୁଦେଷ୍ଣା ରାଣୀ, ତାଙ୍କ ପାଖେ ଯାଇ ଇଏ ଗୋଟେ ଉପାୟ ପାଞ୍ଚି ତାଙ୍କୁ ମିଛ କଥାଟିଏ କହିଛି ଯେ ତୁମ ଭାଇ ଗତକାଲି ରାତିରେ ଗୋଟେ ସ୍ୱପ୍ନ ଦେଖିଲେ ଯେ ଜଣେ ସୁନ୍ଦରୀ ନାରୀ ତାଙ୍କ ଆଗରେ ଆସି ଠିଆ ହେଲା ଏବଂ ଉଭେଇ ଗଲା। ତେଣୁ ସେଇ ସୁନ୍ଦରୀ ନାରୀଙ୍କୁ ପୁନଶ୍ଚ ନ ଦେଖିବା ଯାଏଁ ସେ ତାଙ୍କର ଅସ୍ଥିର ହୋଇପଡ଼ିଛି ପ୍ରାଣ, ତାର ହିଁ ରୂପଧ୍ୟାନ ସେ କରୁଛନ୍ତି। ତେଣୁ ତାର ସାକ୍ଷାତକାର ନହେଲେ ଖାଦ୍ୟ ପାନୀୟ କିଛି ଗ୍ରହଣ କରିବେ ନାହିଁ ବୋଲି ସେ ଜଣାଇଛନ୍ତି। ଏଇଭଳି କଥା କହି ସୁଦେଷ୍ଣାଙ୍କ ମନକୁ ଜିଣିବାକୁ ଦାସୀ ଚପଳା ଚେଷ୍ଟା କରିଛି, ଯାହାଫଳରେ ରାଣୀଙ୍କର ପାଖରେ ରହୁଥିବା ସୈରିନ୍ଧ୍ରୀକୁ ସେ ନିଶ୍ଚିତ ରୂପେ ଭାଇଙ୍କ ସମ୍ମୁଖକୁ ପଠାଇବେ, ଅର୍ଥାତ୍ କୀଚକ ପାଖକୁ ପଠାଇବେ। ଏହି ଭାବନା ନେଇ ଚପଳା ତାର ବାକ୍ ଚତୁରୀକୁ ଏଠି ପ୍ରଦର୍ଶନ କରିଛି। ସେପରି ଆଉ ଏକ ବର୍ଣ୍ଣନା, ଯେଉଁଥିରୁ କି କୀଚକର ମାନସିକ ଅବସ୍ଥା ସମ୍ପର୍କରେ ଦାସୀ ଚପଳା କେମିତି ଅତିରଞ୍ଜନ କରି ବର୍ଣ୍ଣନା କରିଛି, ସେଇଟା ମଧ୍ୟ ଆମକୁ ଜାଣିବାକୁ ମିଳିବ ଯେ ମାନସିକ ଅବସ୍ଥା କିପରି ରହିଛି କୀଚକର, ସେ କଥାକୁ ସେ ଆସି ବର୍ଣ୍ଣନା କରୁଛି ଅତିରଞ୍ଜିତ କରି ନିଜର ଭଉଣୀ, ଅର୍ଥାତ୍ କୀଚକର ଭଉଣୀ ପାଖରେ ବା ରାଣୀ ସୁଦେଷ୍ଣାଙ୍କ ପାଖରେ। କବିଙ୍କ ଲେଖନରେ ତାହା ହେଲା, ନିଶି ଶିଶିର ସନ୍ଧ୍ୟା କରି ମିଳନ, ପାଏ ଉଜ୍ଜ୍ୱଳ ରତ୍ନ ରଙ୍ଗ ଯେସନ, ରାହୁ ଗ୍ରାସଇ ଆସି ଚନ୍ଦ୍ରକୁ ଯେବେ, ସନ୍ଧ୍ୟାର ଦୋଷ କାହିଁ ହୋଇଛି କେବେ, ନିଶା ବିଳାସୀ ଶଶୀ ଭଜିଲେ ଉଷା, ହୁଅଇ ରବି ନାଗ ଆଗରେ ମୂଷା, ପ୍ରଭାତୀ ତାରା ଦ୍ୱିତି ପ୍ରଭା ନିଚୟ, କ୍ଷଣେ ଚମକି ହୁଏ ଅଚିରେ କ୍ଷୟ। ଏଇଥିରୁ ମଧ୍ୟ ପ୍ରକୃତିର ସୌନ୍ଦର୍ଯ୍ୟର ମଧ୍ୟ ବର୍ଣ୍ଣନା ରହିଛି। ମାନସିକ ସ୍ଥିତି କୀଚକର, ତା ସହିତ ପ୍ରକୃତିର ସୌନ୍ଦର୍ଯ୍ୟ ବର୍ଣ୍ଣନାକୁ କବି ସୁନ୍ଦର ରୂପେ ଏଠି ଚିତ୍ରଣ କରିଛନ୍ତି। ସେହିପରି ସୈରିନ୍ଧ୍ରୀର ରୂପ ବର୍ଣ୍ଣନା ମଧ୍ୟ କବିଙ୍କ ଲେଖନରେ ଚମତ୍କାର ହୋଇଉଠିଛି। ଯେମିତିକି, ଲାବଣ୍ୟ ନିଧି ମୋର ନେତ୍ର ପଥରେ, ମର୍ତ୍ତ୍ୟ ବିଜୁଳି ହୋଇ ଆସୁତ ଥରେ, ବାମା ମାଧୁରୀ ସୁଧା ନିର୍ଝର ଧାରା, ମସ୍ତକେ ହିନୁ ମୋର ନୟନ ତାରା। ସୈରିନ୍ଧ୍ରୀଙ୍କ ରୂପ ବିବିଧ ବର୍ଣ୍ଣନା ଏସବୁ ପଙ୍କ୍ତିରେ ଦେଖିବାକୁ ମିଳେ। ସେପଟେ ଭୀତତ୍ରସ୍ତା ସୈରିନ୍ଧ୍ରୀର ରୂପ ବର୍ଣ୍ଣନା ମଧ୍ୟ ଅତି ଚମତ୍କାର ଭାବରେ କବି କରିଛନ୍ତି। ଯେତେବେଳେ କି ଦୌଡ଼ି ପଳାଉଛନ୍ତି ସୈରିନ୍ଧ୍ରୀ, କୀଚକ ତାଙ୍କୁ ଆଲିଙ୍ଗନ କରିବାକୁ ଉଦ୍ୟମ କଲାବେଳେ ଏଇ କଥାଟିକୁ ସେ ଲେଖିବାକୁ ଚେଷ୍ଟା କରିଛନ୍ତି, ସୁନ୍ଦର ରୂପେ ଚିତ୍ରଣ କରିଛନ୍ତି। ଦ୍ରୌପଦୀ ଦ୍ରୁତ ପଦେ ଧାନ୍ତି ଆଗ, ମୃଗୀ ପଳାଏ ଯେହ୍ନେ ଦେଖିଲେ ବାଘ, ପଛକୁ ଉଡ଼େ ବାମା ଅଚଳ ବିଚି, ମୁକ୍ତ କୁନ୍ତଳ ପୃଷ୍ଠେ ହୁଅଇ ବିଞ୍ଚି, ହଲଇ କଟି ତଳେ ବାହୁ ଯୁଗଳ, ଚିକୁର ନାଚେ ଶୋଭି ମୁଖମଣ୍ଡଳ, ବଦ୍ଧ ଅଧର ଓଷ୍ଠ ରୁଦ୍ଧ ନିଶ୍ୱାସ, ଉର ବସନ ନାଚେ ହୋଇ ଉଚ୍ଛ୍ୱାସ, ପଛରୁ ଦିଶି ପାଦ ରକତ କାନ୍ତି, ଜନ୍ମଉଥାଏ ସ୍ଥଳ କମଳ ଭ୍ରାନ୍ତି। ତେଣୁ ଯେମିତି ବାଘଟିଏ ଦେଖିଲେ ମୃଗୀଟିଏ ଦୌଡ଼ି ପଳାଏ, ଠିକ୍ ସେମିତି କୀଚକକୁ ଦେଖି ସୈରିନ୍ଧ୍ରୀ ଅର୍ଥାତ୍ ଦ୍ରୌପଦୀ କିପରି ଦୌଡ଼ି ପଳାଇ ଯାଉଛନ୍ତି, ଏହିଭଳି ବର୍ଣ୍ଣନା ଏଠି ସବୁ ରହିଛି। ତତ୍ସହିତ ସେ ଗଲାବେଳେ ତାଙ୍କର ବାହୁ ଯୁଗଳ କିପରି କଟି ଦେଶରେ ହଲୁଛି, ଏଇଭଳି ସବୁ ବର୍ଣ୍ଣନା ରହିଛି, ଯାହାଥିରେ କି କବିଙ୍କର ସାବଲୀଳ ବର୍ଣ୍ଣନା ଭଙ୍ଗୀ, କୋମଳ ଲଳିତ ଭାଷା ଓ ମନୋଜ୍ଞ ବର୍ଣ୍ଣନା ଏସବୁ ବିଭବର ପରିପ୍ରକାଶ ଦେଖିବାକୁ ମିଳୁଛି। ସୈରିନ୍ଧ୍ରୀ ଯିଏକି କାବ୍ୟର ମୁଖ୍ୟ ଚରିତ୍ର, ଆଉ ସେ ହିଁ ମୁଖ୍ୟ ଦ୍ୱନ୍ଦ୍ୱର ମଧ୍ୟ କେନ୍ଦ୍ରବିନ୍ଦୁ। ଦ୍ରୌପଦୀଙ୍କୁ କେନ୍ଦ୍ର କରି କାବ୍ୟରେ କାହାଣୀଟି ଗତିଶୀଳ ହୋଇଛି। ଘଟଣାସ୍ଥଳରେ ଘଟିଥିବା ଦ୍ୱନ୍ଦ୍ୱର ମଧ୍ୟ ସୂତ୍ରପାତ ଘଟିଛି। ତେଣୁ ନିଜର ନିଷ୍ଠା ଆଉ ପତିବ୍ରତା ପାଇଁ ସେ କିପରି ସୁଦେଷ୍ଣାଙ୍କ ଆଗରେ ଅତୁଳନୀୟ ହୋଇଛନ୍ତି, ସେଥିପାଇଁ ତ ସୁଦେଷ୍ଣା ତାଙ୍କୁ ନିଜ ଭାଇ ପାଖକୁ ପଠାଇବା ପାଇଁ କୁଣ୍ଠାବୋଧ କରିଛନ୍ତି। ତେଣୁ ପତିବ୍ରତା ଆଉ ପବିତ୍ରତା ପାଇଁ, ନିଷ୍ଠାପରତା ପାଇଁ ସୁଦେଷ୍ଣାଙ୍କ ପାଖରେ ସେ କିପରି ଅତୁଳନୀୟ ହୋଇଥିଲେ, କବିଙ୍କ ବର୍ଣ୍ଣନାରେ ରହିଛି ଯେ, ସୈରିନ୍ଧ୍ରୀ ନାମ ଶୁଣି ବିରାଟ ରାଣୀ ଜିହ୍ବା କାମୁଡ଼ି ଦେଲେ କର୍ଣ୍ଣରେ ପାଣି। ସାମାନ୍ୟ ନୁହେଁ ପବିତ୍ରତା ମହିମା, ସାମାନ୍ୟ ନୁହେଁ ପତିବ୍ରତା ମହିମା, ରହି ନ ପାରେ ତହିଁ କାହା ଗରିମା। ତେଣୁ ଏଭଳି ଭାବରେ ମଧ୍ୟ ସବୁ ବର୍ଣ୍ଣନା ରହିଛି। ତା ସହିତ ପ୍ରକୃତି ମଧ୍ୟ ବର୍ଣ୍ଣନା, ପ୍ରକୃତିର ବର୍ଣ୍ଣନା ମଧ୍ୟ ଏଥିରେ ରହିଛି। କେବଳ ଯେ ରାଧାନାଥ ରାୟ କାବ୍ୟ କବିତାରେ ପ୍ରକୃତି ଜୀବନ୍ତ ରୂପେ ଫୁଟି ଉଠୁଥିଲା ତାହା ନୁହଁ, ଗଙ୍ଗାଧର ମେହେର ମଧ୍ୟ ନିଜର କାବ୍ୟ କବିତାରେ ପ୍ରକୃତିକୁ ସ୍ୱତନ୍ତ୍ର ରୂପେ ବର୍ଣ୍ଣନା କରିଛନ୍ତି। ପ୍ରକୃତିର ସୌନ୍ଦର୍ଯ୍ୟ ବର୍ଣ୍ଣନା ସହିତ ମଣିଷର ସୁଖ ଦୁଃଖର ଚିତ୍ରଣ କବି ଗଙ୍ଗାଧର ମେହେରଙ୍କ କାବ୍ୟ କବିତାରେ ସ୍ପଷ୍ଟ ପ୍ରତିଫଳିତ। ପ୍ରକୃତିର ସ୍ୱଭାବ ସୁନ୍ଦର ଚିତ୍ର, ପ୍ରକୃତିଠାରେ ଜୀବନ ତଥା ବ୍ୟକ୍ତିତ୍ୱର ଆରୋପ, ଚରିତ୍ରର ମାନସିକ ସ୍ଥିତି, ବିଭିନ୍ନ କ୍ରିୟାକଳାପର ବର୍ଣ୍ଣନା ନିମିତ୍ତ ଉପଯୁକ୍ତ ପରିବେଶ ବର୍ଣ୍ଣନା, ଏସବୁ କୀଚକବଧ କାବ୍ୟର ପ୍ରକୃତି ବର୍ଣ୍ଣନାର ମୁଖ୍ୟ ବିଭବ। କାବ୍ୟର ପ୍ରଥମ ସର୍ଗରେ ବିରାଟ ରାଜାଙ୍କର ନଗର ବର୍ଣ୍ଣନା, ନଗରର ଚତୁର୍ଦିଗର ଶୋଭା, ତା ସହିତ ସହକାର ବନ, ବନ ମଧ୍ୟରେ କୁମୁଦ କମଳ ସୁଶୋଭିତ ମଧୁପର ଗୁଞ୍ଜନ, ପକ୍ଷୀମାନଙ୍କର କାକଳିର ମଧ୍ୟରେ ନଗରର ସୌନ୍ଦର୍ଯ୍ୟ ବର୍ଣ୍ଣନା ଅତି ସୁନ୍ଦର ଭାବେ ବର୍ଣ୍ଣିତ। ସେହିପରି ଦ୍ୱିତୀୟ ସର୍ଗରେ ବସନ୍ତ ଋତୁର ବର୍ଣ୍ଣନା ମଧ୍ୟରେ ପ୍ରକୃତିର ମନୋଜ୍ଞ ରୂପ ପରିକଳ୍ପିତ। କବି ବସନ୍ତଠାରେ ବ୍ୟକ୍ତିତ୍ୱର ଆରୋପ କରିଛନ୍ତି। ବସନ୍ତ ଆଗମନରେ ପୃଥିବୀ ପ୍ରାଣରେ ଉନ୍ମାଦନା ଖେଳି ଯାଉଥିବାରୁ କବି ଶୃଙ୍ଗାରର ଏକ ଉଦ୍ଦୀପନା ବିଭାବ ଭାବରେ ଏହାକୁ ବର୍ଣ୍ଣନା କରିଛନ୍ତି। ତୃତୀୟ ସର୍ଗରେ କୀଚକର କାମନା, ସମ୍ଭୋଗ ଲାଳସାର ବର୍ଣ୍ଣନା ସହିତ ସନ୍ଧ୍ୟା, ପ୍ରଭାତ ଓ ନିଶୀଥର ବର୍ଣ୍ଣନା ଅତ୍ୟନ୍ତ ମନୋଜ୍ଞ ତଥା ମନୋମୁଗ୍ଧକର ହୋଇଛି। ଯଦିଓ ଏହି ବର୍ଣ୍ଣନା ମଧ୍ୟରେ କବି ମଧ୍ୟଯୁଗୀୟ ପ୍ରଭାବକୁ ଅନୁସରଣ କରିଛନ୍ତି, କିନ୍ତୁ କଳ୍ପନା, ରୀତି ଓ ଅଳଙ୍କାରର ଅନୁସରଣରେ ରଚନା ଯୁଗୋଚିତ ଆବେଦନ ହରାଇ ନାହିଁ। ତୃତୀୟ ସର୍ଗରେ ବର୍ଣ୍ଣିତ କିଛି ଉଦ୍ଧୃତିରୁ ଏହା ସ୍ପଷ୍ଟ ସୂଚିତ ହେବ, ଯେପରିକି ଚନ୍ଦ୍ରିକାଲିଙ୍ଗନ ସୁଖେ ପ୍ରଫୁଲ୍ଲିତ ହୃଦୟ ସରିତ ପତି, ସରିତଙ୍କ ପ୍ରତି ଅନାଦର କରି ଠେଲି ଦେଲା ପଛ କତି, ମୁହଁ ଫୁଲାଇଲେ ନଦୀଏ ସାଗର ରୀତିକି ଲୋକେ ଜୁହାର, ବୋଲିବାରୁ ତାର ଅପଭ୍ରଂଶେ ଏବେ ବୋଲନ୍ତି ତାକୁ ଜୁହାର। ସେହିପରି ଚତୁର୍ଥ ସର୍ଗର ମଧ୍ୟ କେତୋଟି ବର୍ଣ୍ଣନା ପ୍ରକୃତି ପ୍ରୀତିକୁ ସ୍ପଷ୍ଟ ଦର୍ଶାଏ, ପ୍ରକୃତି ବର୍ଣ୍ଣନାକୁ ସ୍ପଷ୍ଟ ଦର୍ଶାଏ, ଯେପରିକି ପଛକୁ ଉଡ଼େ ବାମା ଅଞ୍ଚଳ ବିଚି, ମୁକ୍ତ କୁନ୍ତଳ ପୃଷ୍ଠ ହୁଅଇ ବିଞ୍ଚି, ହଲଇ କଟି ତଳେ ବାହୁ ଯୁଗଳ, ଚିକୁର ନାଚେ ଶୋଭି ମୁଖମଣ୍ଡଳ, ବଦ୍ଧ ଅଧର ଓଷ୍ଠରୁଦ୍ଧ ନିଶ୍ୱାସ, ଉର ବସନ ନାଚେ ହୋଇ ଉଚ୍ଛ୍ୱାସ, ପଛରୁ ଦିଶି ପାଦ ରକତ କାନ୍ତି, ଜନ୍ମାଉଥାଏ ସ୍ଥଳ କମଳ ଭ୍ରାନ୍ତି, ଲଇଁ ଦଉଡ଼େ କାହିଁ ପାଦପ ତଳେ, ସଳଖେ ଧାଏଁ ପୁଣି ମୁକତ ସ୍ଥଳେ, ଏରୂପେ ହେଉ ପ୍ରାୟ ଉଦ୍ୟାନ ପାର, ଦ୍ରୌପଦୀ ଚକ୍ଷୁ କ୍ରମେ ହେଲା ଅନ୍ଧାର, କ୍ରମେ ମନ୍ଥର ହୋଇ ଆସିଲା ଗତି, ଆସିଲା ହ୍ରାସ ହୋଇ ପାଦ ଶକତି, ପ୍ରକାଣ୍ଡ ତରୁ ଶାଖା ଏକତା ଶିରେ, ବାଜନ୍ତେ ଘୁଞ୍ଚି ବସି ଗଲା ମହୀରେ, ଶିର ଆଉଁସି ଶାଖା ଚାହିଁଲା ବସି, ଉଠି ଭାଙ୍ଗିଲା ତାକୁ ରୋଷେ ଆକର୍ଷି। ତେଣୁ ଏସବୁ ଉଦ୍ଧୃତିର ବିଶ୍ଳେଷଣ କଲେ ପରିବେଶ ପରିକଳ୍ପନାର ଯଥାର୍ଥତା ଅନୁଭବ କରିହୁଏ। ଏହି ବର୍ଣ୍ଣନା ବ୍ୟଞ୍ଜନା ଧର୍ମରେ ଚମତ୍କାର ଭାବରେ ବର୍ଣ୍ଣିତ।
ପ୍ରକୃତି ବର୍ଣ୍ଣନା ମଧ୍ୟରେ ଦ୍ରୌପଦୀଙ୍କର ମାନସିକତାର ବର୍ଣ୍ଣନାରେ ମଧ୍ୟ କବିଙ୍କର ସୌନ୍ଦର୍ଯ୍ୟବୋଧ ଏବଂ ଯେଉଁ ସୂକ୍ଷ୍ମ ପର୍ଯ୍ୟବେକ୍ଷଣ ଶକ୍ତି ସ୍ପଷ୍ଟ ଅନୁମେୟ। ତେଣୁ ଏଇଭଳି ଭାବରେ ଆମେ ଆଜି ଆଲୋଚନା କରୁଥିଲେ କବି ଗଙ୍ଗାଧର ମେହେରଙ୍କ କୀଚକ ବଧ। ଧନ୍ୟବାଦ।